ଉଠା ଦୋକାନୀଙ୍କ ବିରୋଧ ନରମିଲା ବିଏମ୍ସି। ଦୋକାନ ଉଚ୍ଛେଦ ଉପରେ ଲାଗିଲା ରୋକ। ବିଏମ୍ସିର ଉଚ୍ଛେଦ। ଉଠା ଦୋକାନ କରି ପେଟ ପୋଷୁଥିବା ଦୋକାନୀଙ୍କ ଦୋକାନକୁ ଭାଙ୍ଗି ଚାଲିଛି ବିଏମ୍ସି ବୁଲଡୋଜର। ଆଖି ଆଗରେ ଉଚ୍ଛେଦ ଦେଖି ଏକାଠି ହୋଇଥିଲେ ନିଖିଳ ଓଡ଼ିଶା ଉଠା ଦୋକାନୀ ମହାସଂଘ। ରାସ୍ତାକୁ ଓହ୍ଲାଇ ବିଏମ୍ସି ବିରୋଧରେ ଦେଇଥିଲେ ହଲ୍ଲାବୋଲ ନାରା। ଭୁବନେଶ୍ୱର ପଟିଆ ଛକରୁ ବାହାରି କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ପହଞ୍ଚିଥିଲେ ଉଠା ଦୋକାନୀ।
2014ରେ ଷ୍ଟ୍ରିଟ୍ ଭେଣ୍ଡର ପାଇଁ ସମ୍ବିଧାନ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛି। ଷ୍ଟ୍ରିଟ୍ ଭେଣ୍ଡରକୁ ଉଠାଇବା ପୂର୍ବରୁ ସେମାନଙ୍କ ସହିତ ସେଟଲମେଣ୍ଟ କରିକି, ଥଇଥାନ କରିକି ଉଠାଯାଉ।
ଆମେ ଯେଉଁ ଜନସାଧାରଣ ମାନେ ଦୋକାନୀ ଆମେ ଅଛୁ, ଆମକୁ ଯେଉଁ ଭଙ୍ଗା ଯାଇଛି, ଆମକୁ ଭଲ ସୌନ୍ଦର୍ଯ୍ୟ ଦୋକାନ ଘର କରି ଆମକୁ ଦିଅନ୍ତୁ ଏବଂ ବିଏମ୍ସି ତା ପାଇଁ ପଇସା ନେଉ, ସୌନ୍ଦର୍ଯ୍ୟକରଣ ଉପକୃତ ହଉ, ଆମେ ବି ଉପକୃତ ହବୁ ଆଜ୍ଞା।
ଦୋକାନୀଙ୍କ ବିରୋଧ ଭିତରେ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଚର୍ଚ୍ଚା ଆଲୋଚନା କରିଥିଲା ଉଠା ଦୋକାନୀ ସଂଘ। ଶେଷରେ ନରମିଥିଲା ବିଏମ୍ସି। କିଛି ଦିନ ପାଇଁ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଗଲା ବୋଲି ବିଏମ୍ସି ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଗକୁ ଉଠା ଦୋକାନ ଭଙ୍ଗାଯିବା ଉପରେ କ'ଣ ପଦକ୍ଷେପ ନିଆଯିବ, ସେ ନେଇ ବିଏମ୍ସି କମିଶନର ଓ ଡେପୁଟି କମିଶନର ବିଚାର ବିମର୍ଶ କରିବେ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
ଉଚ୍ଛେଦ ସେଟା ଡିସିସନ୍ କମିଶନଙ୍କର, ସେ ବିଷୟରେ କନଫର୍ମ ହେଇନାହିଁ। କିନ୍ତୁ କାଲି ଠାରୁ କିଛି ଦିନ ପାଇଁ ସ୍ଥଗିତ ରହିବ ଉଚ୍ଛେଦ, କାହିଁକିନା ଏଇଟା ଜଏଣ୍ଟ ଭେଞ୍ଚର ହେଉଛି, କେବଳ ଏଇଟା ବିଏମ୍ସିର ନୁହେଁ, ବିଏମ୍ସି ଏବଂ ବିଡିଏ। ତେଣୁ ଉଚ୍ଛେଦ ବନ୍ଦ ହେବ କି ନାହିଁ ସେଟା ଡିସିସନ୍ କମିଶନ ନେବେ। ତେଣୁ ସେଟା ଆଲୋଚନା ପରେ ଯାହା ହେବ।
ଯେଉଁମାନେ ହଇରାଣ ହେଇଛନ୍ତି ବା ଏଭିକ୍ସନ୍ ହେଇଛି, ଯେଉଁ ଟ୍ୟାକ୍ସ କଟାଯାଉଛି ବା ଜୋର ଜବରଦସ୍ତ ଯାଇକି ହାଣ୍ଡି ନେଇ ଆସୁଛନ୍ତି, ଡେକି ନେଇ ଆସୁଛନ୍ତି, ବାଲ୍ଟି ନେଇ ଆସୁଛନ୍ତି, ସେଗୁଡ଼ାକୁ ସେ ଆଉ କରିବେ ନାହିଁ। ଆଉ ଯଦି ସେ କେଉଁଠି କଲେ, ଆମକୁ ଯଦି ଖବର ଆସିଲା, ଆମେ ତୁରନ୍ତ ଆମ ଯେଉଁ ସ୍କ୍ୱାଡ଼ ଅଛି, ବିଏମ୍ସି କରିଛି 17 ସ୍କ୍ୱାଡ଼, ଆମେ କରୁଛୁ 27 ସ୍କ୍ୱାଡ଼। ଆମ 27 ସ୍କ୍ୱାଡ଼, ବିଏମ୍ସି ଗୋଟା ସ୍କ୍ୱାଡ଼ ଯଦି 50 ଜଣ ଅଛି, ଆମ ଗୋଟା ସ୍କ୍ୱାଡ଼ରେ 100 ଜଣ ଲେଖା ଅଛନ୍ତି। 2700 ଲୋକ ଯିବେ, ସିଧା ସେ ଜାଗା ଯାଇକି ଆଟାକ୍ କରିବେ। କିଛି ଆଉ ସେତେବେଳକୁ ଆମେ କିଛି ଶୁଣିବୁନି, ନ୍ୟାୟ ନାହିଁ କି ଅନ୍ୟାୟ ନାହିଁ, କମ୍ପ୍ରମାଇଜ୍ ଆଉ କିଛି ନାହିଁ।
ଉଚ୍ଛେଦ କାମ ବନ୍ଦ ହେବା ପରେ ନିଖିଳ ଓଡ଼ିଶା ଉଠା ଦୋକାନୀ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।